ବଳିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ରେମୋ ଗାଁର 10 ନମ୍ବର ୱାର୍ଡରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ତଥା ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଲୋକାଭିମୁଖୀ କାର୍ଯ୍ୟ ଏବଂ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ନିଷ୍ଠାପରତାରେ ଅନୁପ୍ରାଣିତ ହୋଇ ରେମୋ ଗାଁରେ 20ରୁ ଉର୍ଦ୍ଧ୍ୱ ପରିବାର କଂଗ୍ରେସ ଦଳ ଛାଡ଼ି ବିଜୁ ପରିବାରରେ ସାମିଲ ହୋଇଛନ୍ତି। ତେବେ ଏ ନେଇ ଆୟୋଜିତ ସଭାରେ ଶ୍ରୀରାମପୁର ପଞ୍ଚାୟତ ସଭାପତି ବିଜୟ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ଉପସ୍ଥିତିରେ ବିଜୁ ଜନତା ଦଳରେ ମିଶିଥିବା କର୍ମୀମାନେ ହେଲେ ରାଜେନ୍ଦ୍ର ବେହେରା, ଅଜୟ ଦଳାଇ, ପଞ୍ଚାନନ ବେହେରା, ରବୀନ୍ଦ୍ର ବେହେରା, ମକରା ବେହେରା, ବାପି ରାଉତ, ହରମୋହନ ରାଉତ ପ୍ରମୁଖ। ସମସ୍ତ ନୂତନ କର୍ମୀଙ୍କୁ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ଅଣ୍ଡିଆ ଦଳୀୟ ଉତ୍ତରିଣୀ ଦେଇ ବିଜୁ ଜନତା ଦଳକୁ ସ୍ୱାଗତ କରିଥିଲେ।
ଉନ୍ନତି ଯେଉଁମାନେ ଚାହାନ୍ତି ନାହିଁ, ବ୍ୟକ୍ତିଗତ ସ୍ୱାର୍ଥ ଯେଉଁମାନେ ଚାହାନ୍ତି, ତ ସେ କଥା ଆମେ ଆଲୋଚନା କରିବାନି। ପ୍ରଥମ କଥା, ଯେଉଁ ଭାଇମାନେ ଆମକୁ ଭଲ ପାଇ ଆମ ଦଳରେ ସାମିଲ ହେଇଛନ୍ତି ଆଜି, ଆମେ ତାଙ୍କୁ ବହୁତ ଆଦର ସହକାରେ ଗ୍ରହଣ କରୁଛୁ। ଆମେ ପ୍ରତିଶ୍ରୁତି ଦେଉଛୁ। ଏଠି ବିଜୟ ବସିଛନ୍ତି, ଚାରୁ ବସିଛନ୍ତି, ଶିବାନନ୍ଦ ସମସ୍ତେ ବସିଛନ୍ତି, ଏ ପଞ୍ଚାୟତର ମୁଖ୍ୟ ମୁଖ୍ୟ ଲୋକମାନେ ବସିଛନ୍ତି, ସମସ୍ତେ ଆଜି ପ୍ରତିଶ୍ରୁତି ଦେଉଛନ୍ତି ଆପଣମାନଙ୍କ ସମସ୍ତ ସୁଖ ଦୁଃଖର ସାଥୀ ହେଇ ଆମେ ରହିବୁ। ଆପଣମାନେ ବି ଆମ ସୁଖ ଦୁଃଖର ସାଥୀ ହେଇ ରହିବେ, ଆମେ ଆପଣଙ୍କ ସହିତ ସୁଖ ଦୁଃଖ ସାଥୀ ହେଇ ରହିବୁ। ଆପଣମାନେ ଏ ୱାର୍ଡ଼ରେ ନେତା, ଆପଣମାନେ ଏ ୱାର୍ଡ଼ର ଆମର ମୁଖ୍ୟ କର୍ମୀ। ତ ଅତି ଶୀଘ୍ର ଏଇ ୱାର୍ଡ଼ରେ ବସିବା, ଆପଣମାନେ ଡାକିବେ, ଆଉ କିଛି ଭାଇମାନେ ପୁଣି ଯୋଗାଯୋଗ ଭିତରେ ଅଛନ୍ତି, ତାର ଆପଣମାନେ କରାଇବେ, ଆମେ ନିଶ୍ଚୟ ପୁଣି ଆଉ ଥରେ ଏଠି ବସିବା।
ବାଲେଶ୍ୱରରୁ ଚନ୍ଦନ କୁମାର ଅଣ୍ଡିଆଙ୍କ report, Odia TV live news.